ମେଡିକାଲ ଭିତରେ ମଦ୍ୟପଙ୍କ ଆତଙ୍କ। ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ରାତି ଅଧିଆ ମେଡିକାଲ ଭିତରେ ପଶି ନର୍ସ ଓ ସୁରକ୍ଷା କର୍ମୀଙ୍କୁ ପିଟିଲେ। ଶିଶୁ ଦେହରେ ଲାଗିଥିବା ସାଲାଇନକୁ ବାହାର କରିଦେଲେ। ବାରଣ କରିବାରୁ କର୍ମଚାରୀଙ୍କୁ ନିର୍ଦ୍ଧୁମ ଛେଚିଲେ। ଭୟଭୀତ କରି ଚାଲିଗଲେ ଦୁର୍ବୃତ୍ତ। ସିସିଟିଭିରେ ପୁରା ଦୃଶ୍ୟ କଏଦ ହୋଇଛି। ଥାନାରେ ମାମଲା। ରାତି 12:30 ବେଳେ ନିୟୋଜିତ ଥିଲେ ନର୍ସ ଏବଂ ସୁରକ୍ଷାକର୍ମୀ, ସେମାନେ ଡ୍ୟୁଟିରେ ଥିଲେ ଏବଂ ଏହି ସମୟରେ ଚାରି ମଦ୍ୟପ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଶିଥିଲେ। ଶିଶୁ ବିଭାଗରେ ଚିକିତ୍ସା ହେଉଥିବା ଜଣେ 12 ବର୍ଷର ନାବାଳିକା ଦେହରେ ଲାଗିଥିବା ସାଲାଇନକୁ ବାହାର କରିଥିଲେ। ସୁରକ୍ଷାକର୍ମୀ ଏହାର ବିରୋଧ କରିବାରୁ ମଦ୍ୟପମାନେ ତାଙ୍କୁ ଓ ନର୍ସକୁ ପିଟିଥିଲେ। ଏଭଳି ଘଟଣା ପରେ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀଙ୍କ ଭିତରେ ଭୟ ପଶିଛି।
ଏଇଠି ବସି ସିକ୍ୟୁରିଟି ବସିଥିଲା ସାର୍, ତାଙ୍କେ ମଦ ପିଇକି ଆସିଲେ। ହେଲେ ସେ ପେସେଣ୍ଟ ଏଇଠି ଜଏନ୍ ହେଇଥିଲା, ବେଶୀ ଚିତ୍କାର କରୁଥିଲା, ସାଲାଇନ୍ ଲାଗିଥିଲା ତାର। ହେଲେ ସେ ସିକ୍ୟୁରିଟିକୁ ସାଲାଇନ୍ କାଢ଼ିଦେରେ ଯା ବୋଲି କହିଲେ ମଦ ପିଇକି ଆସିକି। ସେଟା ମୁଁ କାହିଁକି କାଢ଼ିବି, ସେଟା ଆମର କାମ ନାହିଁ, ଦିଦିମାନଙ୍କୁ ଡାକି ଦେଉଛି କହିଲେ। ଜଣେ ଆସିଥିଲା ସେତିକିବେଳେ, ପରେ ଚାରି ଜଣ ପରେ ଆଉ ଫିର୍ ଆସିଲେ। ହେଲେ ଆମେ ଏଇଠି ବସିଥିଲୁ, ତୁମ ସିକ୍ୟୁରିଟି କାହିଁ ବୋଲି ପଚାରିଲେ ଆମକୁ। କାହିଁକି ସିକ୍ୟୁରିଟି ଖୋଜୁଛ ବୋଲି କହିଲେ। ଆମ ଆଟେଣ୍ଡର ଭାଇ କହିଲେ, ଭାଇ ବି ମୁଇଁ ବି ଥିଲୁ। ଆଉ ସିକ୍ୟୁରିଟି କାହିଁକି ଖୋଜୁଛ, କି କାମ ଅଛି ଯେ ଟିକେ ଡାକ ତୁମ ସିକ୍ୟୁରିଟି, କଥା ହବୁ, ଟିକେ କଥା ହବୁ ବୋଲି କହିଲେ। କାହିଁକି ଡାକବୁ ବୋଲି କହିଲେ। ସେତିକି କହିଲେ, ବାଡ଼େଇ ଦେଲେ ଗୋଟେ ଚାପଡ଼।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ। ରମେଶ, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା କି ହସ୍ପିଟାଲ ଭିତରେ ମଦ୍ୟପ ଆସୁଛନ୍ତି, ସୁରକ୍ଷା କର୍ମୀଙ୍କୁ ମାରୁଛନ୍ତି, ଯେଉଁମାନେ ଡ୍ୟୁଟିରେ ଷ୍ଟାଫ ନର୍ସ ରହିଛନ୍ତି ତାଙ୍କୁ ମାଡ଼ ମାରୁଛନ୍ତି। ଏ କ'ଣ ଚାଲିଛି? ଯେଉଁମାନେ ଅଛନ୍ତି, ଯେଉଁମାନେ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ରହିଛନ୍ତି, ରୋଗୀଙ୍କ ଯତ୍ନ ପାଇଁ ରହିଛନ୍ତି, ତାଙ୍କ ସହିତ ଏଭଳି ବ୍ୟବହାର?
ନିଶ୍ଚିତ ରୂପେ ସୁଶ୍ରୀ, ଦେଖନ୍ତୁ, ଏଇ ମେଡିକାଲଟା କୌଣସି ମାନେ କହିପାରିବା ଯେ ଛୋଟ ମେଡିକାଲ ନୁହଁ, ଏଇଟା ହଉଛି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର କହିପାରିବା, ମୁଖ୍ୟ ଚିକିତ୍ସାଳୟ। ତାରି ଭିତରେ ପଶି ରାତି ଅଧିଆ 12:30ରେ, ଯେତେବେଳେ କର୍ମଚାରୀ ଏବଂ ଅନ୍ୟମାନଙ୍କର ଉପସ୍ଥିତି ଟିକେ କମ ରହେ, ତଥାପି ସେବାରେ ଲାଗିଥିବା ନିୟୋଜିତ ଥିବା କର୍ମଚାରୀଙ୍କୁ ମାରିବା ଘଟଣା ଏଇଟା କୋଉଠି ନା କୋଉଠି ଏବେ ଭୟଭୀତ କରିଛି। କାମ କରିବା ପାଇଁ ବାରଣ କରୁଛନ୍ତି ଯୋଉ ପର୍ଯ୍ୟନ୍ତ ଆମକୁ ସୁରକ୍ଷା ମିଳିବ ନାହିଁ। ଏଭଳି ଏକ ଘଟଣା ଯେ ଜଣେ 12 ବର୍ଷୀୟ ନାବାଳକ ଶିଶୁ ବିଭାଗ ୱାର୍ଡରେ ଚିକିତ୍ସା ହଉଥିଲା, ସେ ସାଲାଇନ ଚାଲିଥିଲା। ଝିଅଟି କାନ୍ଦିବାରୁ ତା ପାଖ ସେ ପାଖରେ ସେ ଚିତ୍କାର ଶୁଣି ଜଣେ ବ୍ୟକ୍ତି ଜଣକ, ବାଳକ ଜଣକ ବା କହିପାରିବା ଦୁର୍ବୃତ୍ତ ଜଣକ ମଦ୍ୟପାନ କରି ସେଟାକୁ ଯାଇଥିଲେ ଏବଂ ସାଲାଇନଟା ବାହାର କରିବାକୁ ଚେଷ୍ଟା କରିଥିଲା। ସୁରକ୍ଷା କର୍ମୀ ବାରଣ କରିଥିଲେ। ବାରଣ କରିବା ପରେ କିଛି ସମୟ ପରେ ସେ ଯାଇକି ଜୋର ଜବରଦସ୍ତ ଝିଅର ଦେହରୁ ସେଟାକୁ ବାହାର କରିଦେଇଥିଲା। ପୁଣି ଆଉଥରେ ନର୍ସ ଆଉ ଯେତେବେଳେ ସୁରକ୍ଷା କର୍ମୀ ଉପସ୍ଥିତ ରହି ସେ ଝିଅ ପାଖରେ ଆଉଥରେ ସାଲାଇନଟା ଚଲେଇଲେ, ଏଇ ମଧ୍ୟ ଦୁର୍ବୃତ୍ତ ସେ ଚାଲି ଯାଇକି ଆଉ ତିନି ଜଣ ସାଙ୍ଗକୁ ଡାକି ଆଣିଲା 12:30 ରାତି।
ରମେଶ, ଏଇ ଘଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟୁଛି ଏବଂ ୟା ପରେ ଏ ଦୁର୍ବୃତ୍ତ କିଏ, ଯେହେତୁ ସିସିଟିଭିରେ ପୁରା ଚିତ୍ର କଏଦ ହୋଇଛି, ଦୁର୍ବୃତ୍ତ କିଏ, ତାଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମିତି କିଛି ତଦନ୍ତ ଆଗକୁ ବଢିଲାଣି?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସମୟରେ ଆଜି ଥାନାରେ ମାମଲା ରୁଜୁ ହେଇଛି। ଜିଲ୍ଲା ବିଭାଗ ସ୍ୱାସ୍ଥ୍ୟ ବିଭାଗ ମାମଲା ରୁଜୁ କରୁଛି। ପୋଲିସ ସିସିଟିଭି ଆଧାରରେ ଖୋଜୁଛି ମଦ୍ୟପ ମାନଙ୍କୁ ଯେ ତାଙ୍କୁ ଧରିବା ପାଇଁ। ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି। ଆଉ ଏସବୁ ସତ୍ତ୍ୱେ କୋଉଠି ନା କୋଉଠି ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ଚିକିତ୍ସାଳୟ ଭିତରେ ଫାଣ୍ଡିର ଆବଶ୍ୟକତା ବୋଲି ଦାବି କରିଛନ୍ତି, କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ ରାତି ଅଧରେ ପଶିକିରି ମହିଳା ନର୍ସଙ୍କୁ ମାରିବା, ସୁରକ୍ଷା କର୍ମୀଙ୍କୁ ମାରିବା ଏବଂ ନିଜେ ନିଜେ ଚିକିତ୍ସା ପାଇଁ ଆଗକୁ ପଳେଇ ସାଲାଇନ ଚଢେଇ ଦେବା, ଏସବୁ ଘଟଣା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ସ୍ୱାସ୍ଥ୍ୟ ବିଭାଗ ବି ଦାବି କରୁଛି ଆମକୁ ସୁରକ୍ଷା ଯୋଗାଯାଉ, ନହେଲେ ଆମେ ସେବା କରିପାରିବୁ ନାହିଁ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ସୁଶ୍ରୀ।
ଧନ୍ୟବାଦ ରମେଶ ଥିଲେ, ଆଲୋଚନା କରୁଥିଲେ। ଅତ୍ୟନ୍ତ ଅଭାବନୀୟ ଘଟଣା, ଯେଉଁଠି ହସ୍ପିଟାଲରେ ଜରୁରୀକାଳୀନ ସେବା ଯୋଗାଉଛନ୍ତି ଷ୍ଟାଫ ନର୍ସ ମାନେ, ମେଡିକାଲର କର୍ମଚାରୀମାନେ, ସୁରକ୍ଷାକର୍ମୀ ଯିଏ ସେଠି ନିୟୋଜିତ ହୋଇଛନ୍ତି ତାଙ୍କୁ ମାଡ଼ ମାରିବା, ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ହେଉଛି। ଏବଂ ବଡ଼ କଥା କି ସୁରକ୍ଷାକର୍ମୀ ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ। ଏ ଘଟଣାକୁ ନେଇକି ଏବେ କଥା ଥାନାରେ ପହଞ୍ଚିଛି।